ଭଦ୍ରକ ବରପଦାଠାରେ ଥିବା ଇଞ୍ଜିନିୟରିଂ କଲେଜରେ ମହା ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ବହୁ କର୍ମଚାରୀ। ତେଣୁ ଏହାକୁ ନେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଘଟଣାର ତଦନ୍ତ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ, ପୂର୍ବରୁ କୋଟି କୋଟି ଟଙ୍କା କଲେଜରୁ ହଡପ ଅଭିଯୋଗ ସହିତ ଅନେକ ଅନିୟମିତତାରେ କଲେଜର ସୁନାମ ନଷ୍ଟ ହୋଇଥିବା ବେଳେ ଏବେ ପୁଣି ସେହି ବିବାଦ ମୁଣ୍ଡ ଟେକିଛି, ଯାହାକି କଲେଜରେ ପିଲାମାନେ ରେଗୁଲାରରେ ଆଡମିସନ ହୋଇ ହଜାର ହଜାର ଟଙ୍କା ପଇଠ କରୁଛନ୍ତି। ଏହାଦ୍ୱାରା କଲେଜରେ କୋଟି କୋଟି ଟଙ୍କା ଆୟ ହେଉଥିଲେ ମଧ୍ୟ ଦୀର୍ଘ 18 ମାସ ଧରି କର୍ମଚାରୀମାନେ ଦରମା ପାଉନାହାନ୍ତି। ଏପରିକି ବାର୍ଷିକ 6 କୋଟି ଟଙ୍କା ହେରଫେର ହେଉଛି ବୋଲି କଲେଜର କର୍ମଚାରୀ ପ୍ରଫୁଲ୍ଲ ଜେନା ଅଭିଯୋଗ ଆଣିବା ସହ ଏହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଦୀର୍ଘ 18 ମାସ ଧରି ଦରମା ପାଇନାହୁଁ। ଯେତେବେଳେ ଗୋଟେ ପରିବାର ଗୋଟେ ମାସ ଦରମା ନ ମିଳିଲେ ତା'ର ହାଣ୍ଡିରେ ଚୁଲି ଜଳେ ନାହିଁ, ସେଇଭଳି ଅବସ୍ଥା ଆମର ଦୀର୍ଘ 18 ମାସ ପରେ। ଆପଣମାନେ ବୁଝିପାରୁଥିବେ ଆମ ଘରର, ଆମ ପିଲାମାନଙ୍କର ଅବସ୍ଥା କ'ଣ ହେଉଥିବ। ଆମର ପ୍ରଥମ ଦାବି ହେଲା ଆମର ବାକିଆ ଦରମା ପ୍ରଦାନ, ଯେଉଁ କର୍ମଚାରୀମାନେ ମରି ହଜିଗଲେଣି ତାଙ୍କ ପରିବାରକୁ କ୍ଷତିପୂରଣ, ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ତାଙ୍କ ପରିବାରକୁ ମଧ୍ୟ ତାଙ୍କର ଯଥାର୍ଥ ପ୍ରାପ୍ୟ ପ୍ରଦାନ କରିବା ପାଇଁ ଆମେ କଲେକ୍ଟର ଦାବି କରୁଛୁ। ଯେତେବେଳେ କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ କଲେଜ ପରିଚାଳନା ହେଉଥିଲା, ସେତେବେଳେ ଆୟ 6ରୁ 7 କୋଟି ଥିଲାବେଳେ ପ୍ରତି ମାସ ଦରମା ମିଳୁଥିଲା। ବର୍ତ୍ତମାନ କଲେଜର ଆୟ ଯେତେବେଳେ 12ରୁ 13 କୋଟି ଟଙ୍କା, ସେତେବେଳେ ଦରମା ମିଳୁନାହିଁ। ସେତେବେଳେ କର୍ମଚାରୀମାନେ 300 ଥିଲାବେଳେ ବର୍ତ୍ତମାନ କର୍ମଚାରୀମାନେ 200। ତାମାନେ ଆପଣମାନେ ବୁଝିପାରନ୍ତି, ବର୍ଷକୁ ନିହାତି 5ରୁ 6 କୋଟି ଟଙ୍କା ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲଙ୍କ ପକେଟକୁ ଯାଉଛି, ଯେଉଁଥିପାଇଁ ଦରମା ମିଳୁନାହିଁ। ଏଥିରେ ମୁଖ୍ୟ କାର୍ପଟଦାର ହେଲେ ଆମର ଅଧ୍ୟକ୍ଷ ମୋହନ ଚରଣ ପଣ୍ଡା ଏବଂ ଲୁଲୁ ସାମଲ, ପ୍ରଫୁଲ୍ଲ ସାମଲଙ୍କ ପୁଅ। ଆମେ ଦାବି ରଖୁଛୁ, ଯଦି ସେମାନେ କଲେଜ ପରିଚାଳନା କରିପାରୁନାହାନ୍ତି, କଲେଜକୁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ପରିଚାଳନା କରିବା ପାଇଁ ଛାଡ଼ି ଦିଅନ୍ତୁ ଆଉ ଆମ ଦରମା ପ୍ରଦାନ କରନ୍ତୁ। ଯଦି ନ ମିଳିଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ, ଦରକାର ପଡ଼ିଲେ ଆତ୍ମାହୁତି ଦେବୁ ଆମ ପରିବାର ସହିତ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।